ଆମେ ଏ ଦୋକାନକୁ ଆସିଥିଲୁ ଖାଇବା ପାଇଁ, ହେଲେ ଖାଇବା କିଛି ଭଲ ଲାଗିଲାନି। ବ୍ୟାକ୍ my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲା, କାରଣ ମୁଁ ଯେଉଁ କହୁଥିଲି କାଲି ଯାତ୍ରା ଯିବି ବୋଲି, କାଲି ଯାତ୍ରାରେ ମୁଁ ଯାଇକି ରାତି ମାନେ ସକାଳ ଯାତ୍ରାଟା ସରିଲା, ସକାଳେ ସରିଲା 6:30ରେ ସରିଲା, ମାନେ ଯାତ୍ରା ସରିଲା। ଆଉ ସେଇ ଯାତ୍ରାରେ କିଛି ମାନେ ଯାତ୍ରାରେ ମାନେ ତୁଳସୀ ଗଣନାଟ୍ୟ ସେ ଯାତ୍ରାଟା କରିଥିଲା। ଆଉ ସେଥିରେ କିଏ ଆସିଥିଲା ଜାଣିଛ? ପୀୟୂଷ ତ୍ରିପାଠୀ। ସେଠିକି ଆମର ପୀୟୂଷ ତ୍ରିପାଠୀ ସାର୍ ଆସିଥିଲେ। ମାନେ ତାଙ୍କ ସେ ବି ସେଇ ଯାତ୍ରାରେ ତାଙ୍କର ଗୋଟେ ଆକ୍ଟର। ଆଉ ଯେମିତିକି ଷ୍ଟୋରିଟା ଶୁଣିବେ ତାଙ୍କ, ଯେମିତିକି ଷ୍ଟୋରିଟା ହେଉଛି ଏଇଆ, ମାନେ ତାଙ୍କ ମା ହେଇଥିବେ ଜଣେ, ତାଙ୍କ ମା ଆଉ ଜଣେ ତାଙ୍କ ପୁଅ ଆଉ ତାଙ୍କର ଦୁଇଟା ଆଗରୁ ପୂର୍ବରୁ ଦୁଇଟା ଝିଅ ଥିବେ। ସେଇ ଦୁଇଟା ଝିଅ କ'ଣ ହେଇଥିବ ନା, ବୁଝିଲେ କି, ସେଇ ଦୁଇଟା ଝିଅ ତାଙ୍କର ମାନେ ହଜି ଯାଇଥିବେ ଛୋଟବେଳୁ। ତାପରେ ଜଣେ ଲୋକ ମାନେ ତାଙ୍କୁ ଆଣିକି ସେଇ ପୁଅଟା ଦେବେ, ଯିଏକି ବି ଆମର ପୀୟୂଷ ତ୍ରିପାଠୀ ସାର୍, ତାଙ୍କୁ ଛୋଟବେଳୁ ଆଣିକି ଦେବେ। ଦେଲା ପରେ କ'ଣ ହେବ ନା, ସେ ବଡ଼ ହେବେ। ଏବେ ଯାତ୍ରାର ନାଁଟା ଥିଲା ଅଧା ରାତିର ସାଥୀ। ଆଉ ଏମିତି ସବୁ ସରିଲା ପରେ ଲାଷ୍ଟକୁ କ'ଣ ହେବ ନା, ସେ ପୁଅ ସେ ମାଆକୁ ମାନେ ତାକୁ ତା ଶ୍ୱଶୁର, ସେ ପୁଅଟା ଯେତେବେଳେ ବାହା ହେଇସାରିବ, ତା ଶ୍ୱଶୁର ତା ମୁଣ୍ଡରେ ମାନେ ସବୁ ଅବାଗିଆ ସବୁ ଅଲଗା ପ୍ରକାର ବୁଦ୍ଧି ପଶେଇଦେବେ। ବୁଦ୍ଧି ପଶେଇ ଦେଲା ପରେ ତା ମାଆକୁ ସେ ମାରିବ, ବାଡ଼େଇବ, କହିବ ନା କ'ଣ ତୋତେ ମୁଁ ବୃଦ୍ଧାଶ୍ରମରେ ଛାଡ଼ିଦେବି, ଇଏ କରିଦେବି। ଶ୍ୱଶୁର କାହିଁକିନା କହିଥିବେ ଯେ ତୋ ବାପା ମାଆକୁ ସିଏ ମାରି ଦେଇଛି, ଆଉ ମାରି ଦେଇକି ତୋତେ ନେଇକି ପଳେଇ ଆସିଛି ତା ପାପର ପ୍ରାୟଶ୍ଚିତ କରିବ ବୋଲି। ଆଉ ସେଥିପାଇଁ କ'ଣ ହେଲା, ତାକୁ ଇଏ କରିଦେବେ। ଆଉ ଷ୍ଟୋରିଟା ଥିଲା ଏଇଆ, ଏତିକି ଥିଲା। ଆଉ ଶୁଣିଥିବେ କି ମଝିରେ ଖଣ୍ଡଗିରିରେ ଯେଉଁ ଏଇଭଳିଆ ଗୋଟେ ହେଇଥିଲା ସିନ୍ଟା, ସାର୍ ସେଠି ସିନ୍ଟା ଏତେ ଇମୋସନାଲ୍ ହେଲା କି ତାଙ୍କୁ ଚେୟାର ମିୟାର ସବୁ ଫୋପାଡ଼ିଲେ। ଆଉ ସେଇଟା ମାନେ ଇମୋସନାଲ୍ ଅତି। କାଲି ବି ଯେଉଁଟା ଥିଲା ସେଇଟା ବି ଆଖିରୁ ଲୁହ ଖସିଯିବ, ସତ କଥା। ଷ୍ଟୋରିଟା ପୁରା ମାନେ ଏମିତି ଥିଲା। ଆଉ ଲୋକ ତ ଯେତିକି ସବୁ ମାନେ କାହାକୁ ନିଦ ଆସୁଥାଏ କିନ୍ତୁ ଶୋଉନଥାନ୍ତି, ତଥାପି ସେ ଗୋଟେ ଷ୍ଟୋରିର ଯେମିତି କମେଡ଼ି ସିନ୍ ହଉ କି ସେ ଯାହା ସିନ୍ ହଉ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବ ମାନେ ଲୋକ ସାଙ୍ଗେ ସାଙ୍ଗେ ଶୋଇଥିବେ, ସାଙ୍ଗେ ସାଙ୍ଗେ ଉଠିଯିବେ। ମାନେ ସେଇଟା ଲୋକଙ୍କ ଭିତରେ କ'ଣ କହିଲ ଆଗ୍ରହ ଯାତ୍ରାଟା ଦେଖିବାକୁ। ଆଉ ମୁଁ କାଲି ଯେହେତୁ ଆଇଲି ଏତେ ଲେଟ୍ରେ, ମାନେ ଏତେ ଲେଟ୍ରେ ନୁହଁ, ମାନେ ଶୋଇନଥିଲି, 6:30ରେ ଯାହାହେଲେ ସରିଲା ନା। ରାତି କେତେ 12ଟା 10 ନା ଇଏରେ ଷ୍ଟାର୍ଟ ହେଇଗଲା ମେଲୋଡ଼ି, ତାପରେ 1:25ରେ ଷ୍ଟାର୍ଟ ହେଲା ନାଟକ। ଆଉ ଏସବୁ ସରିଲା ପରେ କ'ଣ ହେଇଛି ନା, ତାପରେ ମୁଁ ଆଇଲି 7ଟାରେ ଆମ ଘରକୁ। ଆଉ ଘରକୁ ଆସିଲା ପରେ, ଆଉ ତାପରେ ଘରକୁ ଆସିଲା ପରେ ଟିକେ ମାନେ ଧୋଇ ଧୁଆଇକି ଶୋଇ ପଇଲି। ଭାବୁଥିଲି ସକାଳୁ ମର୍ଣ୍ଣିଂ ବ୍ଲଗ୍ କିନ୍ତୁ ମୋର ଆଉ ମାନେ ହୋସ୍ ପାଇଲାନି, ଶୋଇ ପଇଲି। ତାପରେ ଆଉ ଉଠି ପାଇଲିନି। ଶୋଇ ପଇଲା ପରେ ତାପରେ ଏବେ ତ ଆଉ ଆପଣ ଚାହୁଁଛନ୍ତି କି ଯାତ୍ରା ତାଙ୍କ କ୍ଲିପ୍ ଦେଖିବାକୁ? ହଉ ନିଅନ୍ତୁ, ଦେଖନ୍ତୁ। ତାପରେ ଆମେ ଗୋଟେ ଦୋକାନକୁ ଗଲୁ ଯେଉଁଠିକି ଆଣିବା ପାଇଁ ଲେସ୍। ଆଉ ସେଠି ଲେସ୍ରେ ଯାଇଥିଲୁ ମୋ ଭାଇର ମୋର ଆଣିବାକୁ। ଆଉ ସେଠି ଲେସ୍ ଆଣିଲା ବେଳେ ମାନେ କ'ଣ କହିଲ, ଟିକେ କାଦୁଅ ମାଦୁଅ ଦେଖନ୍ତୁ କୋଉଭଳିଆ ହେଇଛି। ଲୋକମାନେ ପୁରା ଫୁଲ୍ ଅଛନ୍ତି ଏଠି। ଲୋକ ଦେଖିପାରୁଥିବେ କେତେ ଜୋରେ ଲମ୍ବା ଲାଇନ୍ ଲାଗିଛି, ମାନେ ଏତେ ଲାଇନ୍ ଯେ କେମିତି ଯିବ ଏଠି ମୋ ମୁଣ୍ଡ କିଛି କାମ କରୁନି। ଆଉ ମାନେ ମୁଁ କାଲି ମାନେ ଗୋଟେ ଦେଖିଲି, ଯେତେବେଳେ ମାନେ ମୋ ରୁମ୍ରେ କେହି ନାହାନ୍ତି, ଆମ କୁକୁର କ'ଣ କରୁଛି ନା, ସେ ଯାଇକି ତାର ଖଟ ତଳେ ପଶିକି ଶୋଉଛି। ମାନେ ଯେଉଁଠି ପାଉଛି କିନ୍ତୁ ରୁମ୍ରେ ଶୋଇବ। ଏଇଟା ଗୋଟେ କଥା। ହଉ, ଏଇ ଦେଖନ୍ତୁ ସେଇ ମହାନ ବ୍ୟକ୍ତିଙ୍କୁ ଦେଖିପାରୁଥିବେ, ଯେତେବେଳେ ପାଉଛି ରୁମ୍ରେ ଯାଇକି ଶୋଇପଡ଼ୁଛି। ଆଉ ଗାଇସ୍, ଆଉ ମାନେ କାଲି ଆମର ଯେଉଁ ଆମ ଆଣ୍ଟି ଜଣେ ହେବେ, ତାଙ୍କ ଗଛରେ ଏଇଥର ଫାର୍ଷ୍ଟ ଟାଇମ୍ ଆମ୍ବ ଆସିଥିଲା। ହେଲେ ଆମ୍ବ ମାନେ ଆମ୍ବ ଗୁଡ଼ା କାଲି ସବୁ ଇଏରେ ହେଲା, କାଲି ସବୁ ଝଡ଼ିଗଲା, ଦେଖିପାରୁଥିବେ ଝଡ଼ିଗଲା। ତ ହେଇ ଗାଇସ୍, ଅବିକା ମୁଁ ଖାଇବା ପାଖରେ ବସିଯାଇଛି। ଖାଇବାରେ ମୋର କ'ଣ କ'ଣ ଅଛି ଦେଖିଥିବେ: ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଖଟା ଆଉ ବାଇଗଣ ଭର୍ତ୍ତା। ତା ଖାଇସାରିଲା ପରେ କଥା।
ତ ହେ ଗାଇସ୍, ଅବିକା ଦେଖିପାରୁଥିବେ ଖାଇବାର କୋଉଭଳିଆ ଅଇଁଠାରେ ପଡ଼ିଛି, ଅବିକା ଗୋଟା ଯିବ। ଅବିକା ମାନେ ମୁଁ ଖାଇସାରିଲା ପରେ ଆଉ ଦେଖିଥିବେ ଘରେ କୋଉଭଳିଆ ଅଇଁଠାର ସବୁ ପଡ଼ିଥିଲା, ଆଉ ମାମା ତାକୁ ତ ମାଜିବେ। ଆଉ ମାନେ ଅବିକା ମୁଁ ଖରାବେଳେ ଛାତ ଉପରେ ଅଛି, ଦେଖିପାରୁଥିବେ ଛାତ ଉପର ଖରାବେଳେ ଅବିକା କୋଉଭଳିଆ ଦେଖାଯାଉଛି। ଆଉ ମେନ୍ କଥା ମାନେ କ'ଣ କହିଲେ, କାଲି ମାନେ ସତ କଥା, ପୀୟୂଷ ଭାଇଙ୍କର ଗୋଟେ ଯାତ୍ରା କାଲି, ମାନେ ଗୋଟେ ଯାତ୍ରା ନୁହଁ ତ ସେ ଗୋଟେ ମାନେ ହୃଦୟର ଗୋଟେ କ'ଣ କହିଲ, ଗୋଟେ ମାନେ କ'ଣ କହିଲେ, ମା ପ୍ରତି ଥିବା ଭଲ ପାଇବା, ବାପା ମା ଥିବା ଭଲ ପାଇବା, ସେଇ ଭଲ ପାଇବାଟା ଜରିଆରେ ମାନେ ଯାତ୍ରାଟାକୁ ସେଇଭଳିଆ କରିକି ପରିପ୍ରକାଶ କରିଥିଲେ। ଆଉ ଭିଡ଼ିଓଟା ମାନେ ମୁଁ ଏତେ ଆମର ମାନେ ଭିଡ଼ିଓଟା ଦେଖନ୍ତୁ, ଯଦି ସେ ଭଲ ଇଏଟା କରିନଥାନ୍ତେ ମୁଁ ଏତେ ଭିଡ଼ିଓରେ କାହିଁକି କହିଥାନ୍ତି? ସେଟା ସତ କଥା ନା ସତ କଥା ନୁହଁ? ମାନେ ଯାତ୍ରାଟା ମୁଁ ଶୋଇପଡ଼ିଲି, ମାନେ ନିଦରେ ଫାଷ୍ଟ ଏମିତି ଢୋଳେଇଲି ଢୋଳେଇଲି, ମୋତେ ମୁଁ ଜଷ୍ଟ ଖାଲି 2ଟା 3ଟା ପାର୍ଟ ଏମିତି ଦେଖିଲି, ଯେଉଁଥିରେ କି ମାନେ ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ କାନ୍ଦି ପୁଣି ମାନେ କାନ୍ଦିବେ, ପୁଣି ତାଙ୍କ କମେଡ଼ି ଇଏରେ ସବୁ ଥିଲା। କିନ୍ତୁ ସେ ଯେଉଁ କାନ୍ଦ ଇଏଟାରେ ମୋତେ ଜଣେ ଗୋଟେ ପୁଅର ମା ପ୍ରତି ଭଲ ପାଇବା ମୋତେ ଦେଖାଗଲା। ଆଉ ତାପରେ ଯେଉଁଟା ହେଲା ନା, ମାନେ କେଉଁଟା କହିଲ, ତାପରେ ସିନ୍ଟା ଯେଉଁଟାକି ତା ମାଆକୁ ପର ବୁଦ୍ଧିରେ ପଡ଼ିକି ବାଡ଼େଇବ ଇଏ କରିବ, ସେଇ ଯେଉଁ ପାର୍ଟଟା ସେଇଟା ମାନେ ପୁରା ହୃଦୟ ଭିତରକୁ, ଯେମିତିକି ଗୋଟେ ଜାଗାରେ ଯଦି କିଛି ଗୋଟେ ଅନ୍ୟାୟ କାମ ହୁଏ ଗୋଟେ ଇଏ ଲାଗେ ନା, ସେଇଭଳିଆ ଲାଗିଲା କାଲି। କିନ୍ତୁ ପୀୟୂଷ ଭାଇଙ୍କର ଯାତ୍ରା ମାନେ ପୀୟୂଷ ଭାଇ ମାନେ ଯାତ୍ରା କରୁଛନ୍ତି, ମାନେ ସେ ଗୋଟେ ହେଭି, ମାନେ ଗୋଟେ ହେଭି ପର୍ସନ୍ ସେ ଜଣେ ସତ କଥା ଆକ୍ଟର ହିସାବରେ କହିବାକୁ ଗଲେ ହେଭି ପର୍ସନ୍। ଆଉ ତାଙ୍କର ଯାତ୍ରା ତ ବହୁତ, ତୁଳସୀ ଗଣନାଟ୍ୟ ତ ଏବେ ଫାଷ୍ଟରେ ଅଛି ଶିବାନୀ ଗଣନାଟ୍ୟ, ତାପରେ ସେକେଣ୍ଡ ଅଛି ତୁଳସୀ ଗଣନାଟ୍ୟ, ତାପରେ ସବା ଥାର୍ଡ଼ରେ ଅଛି କୋଣାର୍କ। ଏଇ ତିନିଟା ଯାତ୍ରା ପାର୍ଟି ପୁରା ମାର୍କେଟରେ ଘାଣ୍ଟୁଛି। ଆଉ କିନ୍ତୁ କାଲି ଯାତ୍ରାଟା ସତ କଥା କହୁଛି, କାଲି ପୁଣି ଆଉ ଗୋଟେ କଥା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? କାଲି ଯାତ୍ରାର ଟିକେଟ୍ 11ଟା ଇଏରୁ ଆଉ ନାହିଁ, ମାନେ ଦିନ 11ଟା ପରଠୁ ଆଉ ଟିକେଟ୍ ନାହିଁ। ମାନେ କାଲି କେତେ 6.5 ଲକ୍ଷ ଉପରେ ଟିକେଟ୍ କାଲି ବିକ୍ରି ହେଇଥିଲା, 6.5 ଲକ୍ଷ ଟିକେଟ୍। ମାନେ ଆପଣ ଭାବୁଥାନ୍ତୁ ରାତି 1 ପର୍ଯ୍ୟନ୍ତ, ରାତି 2ଟା 3ଟା ପର୍ଯ୍ୟନ୍ତ ବି ଲୋକ ଯାଉଥିଲେ ଟିକେଟ୍ ପାଇଁ, ହେଲେ ଟିକେଟ୍ ନାହିଁ। ମାନେ ହଲ୍ ପୁରା ଫୁଲ୍, ପୁଣି ଗେଟ୍ ଫେଟ୍ ସବୁ ଭାଙ୍ଗିଗଲା କାଲି, ଏତେ ଜୋରେ ବର୍ଷା ହେଲା, ମେଘ ପବନ, ଗେଟ୍ ସବୁ ଭାଙ୍ଗିଗଲା। ଆଉ ଗାଇସ୍, ଆଉ ମାନେ ଏମିତିକି ମାନେ ଗେଟ୍ ଭାଙ୍ଗିଗଲା, ହେଲେ ଲୋକ 4 ନା 6.5 ଲକ୍ଷ ଟଙ୍କାର ଟିକେଟ୍ ମାନେ ଖାଲି ବିକ୍ରି ହେଇଯାଇଛି। ତାମାନେ ଲୋକ କେଉଁ ରେଟ୍ରେ ଆସିଥିବେ ତ ଆପଣମାନେ ଜାଣିପାରିଥିବେ। ଆଉ ଲୋକ ତ ଯାହା ଆସିଥିବେ, ଆଉ ତାଙ୍କର ଯଦି ଇଏଟା ମାନେ ଯଦି ସେ 6.5 ଲକ୍ଷର ଇଏ କରିକି ଯଦି ପୁଣି ଯାତ୍ରାଟାକୁ ସେଇଠି ବନ୍ଦ କରିଦେବେ, ତାମାନେ ଭାବିପାରୁଥିବ ଲୋକମାନେ କ'ଣ ହେବେ। ମାନେ 6.5 ଏପଟେ ଟିକେଟ୍ ଲୋକମାନେ କିଣୁଛନ୍ତି ଦେଇଛନ୍ତି, ପୁଣି ସେପଟେ ସେ ଯାତ୍ରା ହେବନି, ତାର ହେଲା ମାନେ କ'ଣ ଇଏ। ଆଉ ଆଜି ବି ହେଇପାରେ। ଆଜି ମୁଁ ପଳେଇ ଆସିଛି ଯେହେତୁ ଘରକୁ। ସେଟା ହେଉଛି କେଉଁଠି କହିଲ ଯାତ୍ରାଟା? ଯାତ୍ରାଟା ହେଉଛି ଶଙ୍ଖଚିଲା ଯେଉଁ ତଣ୍ଡରା ଗ୍ରାମ ଗୋଟେ ଅଛି, ସେଠି ହେଉଛି ଯାତ୍ରା। ଆଉ ଆମର ତ ଏଠି ଯାଜପୁର, ଏଠି ମୁଣ୍ଡମାଳ, ସେଥିପାଇଁ ଆମେ ଏଠି ଇଏ କରୁଛୁ। ଆଉ ଗାଇସ୍, ଆଉ ଏମିତି ଭ୍ଲଗ୍ରେ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ପ୍ଲେ ସେଟ୍ କରିକି, ଲାଇକ୍ ବେଲ୍ ଆଇକନ୍କୁ ଅଲ୍ ପ୍ଲେ ସେଟ୍ କରିକି କ୍ଲିକ୍ କରିଦେବେ। ଆଉ guys, bye bye, love you all.